ଓଡ଼ିଶା ଅର୍ଥନୀତିର ମୁଖା ଖୋଲିଲେ ସିଏଜି। କୁଆଡ଼େ ଗଲା 12,000 କୋଟି? ବିକାଶ ନା ବିନାଶ? ସିଏଜିଙ୍କର ସାଂଘାତିକ ଖୁଲାସା। ଋଣ ଜାଲରେ ଛନ୍ଦି ହେଲା ଓଡ଼ିଶା। କେବଳ କାଗଜ କଲମରେ ଚାଲୁଛି ଓଡ଼ିଶାର ବିକାଶ ଗାଡ଼ି। ସରକାରଙ୍କ ପ୍ରଚାର ଆଉ ସିଏଜିଙ୍କର ରିପୋର୍ଟ ଭିତରେ ଦେଖାଦେଇଛି ଆକାଶ ପାତାଳର ତଫାତ୍। ସିଏଜିଙ୍କର ସାଂଘାତିକ ଖୁଲାସା ଏବେ ସରକାରଙ୍କ ସୁଶାସନର ମୁଖା ଖୋଲିଦେଇଛି। ରାଜ୍ୟର ଅର୍ଥନୀତି ଉପରେ ଘେରିଛି ବିପଦର କଳା ବାଦଲ। ରାଜସ୍ୱ ସଂଗ୍ରହ ଦୁର୍ବଳ, ଋଣ ବୋଝ ମାଳମାଳ, ଆଉ ହିସାବ କିତାବରେ ସବୁଠାରୁ ବଡ଼ ଘୋଟାଲା। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଓଡ଼ିଶା ସରକାରଙ୍କ ଆର୍ଥିକ ସ୍ଥିତିକୁ ନେଇ ସିଏଜିଙ୍କର ଏହି ରିପୋର୍ଟ। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି 12,485 କୋଟି ଟଙ୍କାର ହିସାବ। ସରକାରଙ୍କର ଟଙ୍କା ତ ଖର୍ଚ୍ଚ କରିଦେଲେ, କିନ୍ତୁ ସେହି ଟଙ୍କା କେଉଁଠି ଆଉ କେମିତି ଖର୍ଚ୍ଚ ହେଲା ତାର ବିନିଯୋଗ ପ୍ରମାଣପତ୍ର ବା ୟୁସି ଦେବାର ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଏହା କ'ଣ କେବଳ ଅବହେଳା ନା ଏହା ପଛରେ ରହିଛି କୌଣସି ବଡ଼ ଧରଣର ଦୁର୍ନୀତି? କେବଳ ସେତିକି ନୁହେଁ, ବଜେଟ୍ ପ୍ରସ୍ତୁତିରେ ବି ଚରମ ଅପାରଗତା ଦେଖିବାକୁ ମିଳିଛି। ମୋଟ ବଜେଟ୍ ରାଶିର ପ୍ରାୟ 18.5% ଟଙ୍କା ବ୍ୟୟ ନ ହୋଇ ବଳକା ରହିଛି। ଯଦି ଯୋଜନା ଠିକ୍ ଚାଲିଛି, ତେବେ ଏତେ ପରିମାଣର ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଲା କେମିତି? ରାଜ୍ୟର ବିକାଶ ପାଇଁ ଋଣ ନେବା ସ୍ୱାଭାବିକ କଥା, କିନ୍ତୁ ଯଦି ସେହି ଋଣ ବୋଝ ଜିଏସ୍ଡିପିର 15.48%କୁ ଛୁଏଁ, ତେବେ ଚିନ୍ତା କରିବାର ବେଳ ଆସିଯାଇଛି। ସିଏଜି କହୁଛନ୍ତି, ରାଜ୍ୟର ରାଜସ୍ୱ ଆୟ ବଢ଼ିବା ପରିବର୍ତ୍ତେ କମି ଚାଲିଛି। ନିଜସ୍ୱ ଟିକସ ଆୟ 0.02% ହ୍ରାସ ପାଇବା ବେଳେ ସରକାରଙ୍କର ଆର୍ଥିକ ପରିଚାଳନା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ରାଜ୍ୟର 26ଟି ସରକାରୀ ଉଦ୍ୟୋଗ ପ୍ରାୟ 5,000 କୋଟିରୁ ଅଧିକ ଟଙ୍କାର ଲାଭାଂଶ ସରକାରଙ୍କୁ ଦେଉନାହାନ୍ତି। ନିର୍ବାଚନ ଜିତିବା ପାଇଁ ହେଉ କିମ୍ବା ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ସବସିଡି ବାବଦକୁ 9,034 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି ସମୃଦ୍ଧ କୃଷକ ଯୋଜନା ଭଳି ସ୍କିମ୍ ଯୋଗୁଁ ଆର୍ଥିକ ଚାପ ବଢ଼ୁଥିବା ସିଏଜି ସ୍ପଷ୍ଟ କରିଛନ୍ତି। ଯଦି ଆୟ ବଢ଼ୁନି କିନ୍ତୁ ଖର୍ଚ୍ଚ ଏବଂ ସବସିଡି ବଢ଼ୁଛି, ତେବେ ଓଡ଼ିଶାର ଆର୍ଥିକ ଭବିଷ୍ୟତ କେଉଁ ଆଡ଼କୁ ଯାଉଛି? ସରକାରଙ୍କର ଏହି ମାଗଣା ରାଜନୀତି ରାଜ୍ୟକୁ କେଉଁ ଦିଗକୁ ନେଇଯିବ, ତାହା ଏବେ ବଡ଼ ଚିନ୍ତାର ବିଷୟ। Bureau report, BTV.